ସତରେ ପେଟ ପାଇଁ କେତେ ନାଟ। ପରିବାର ଚଳାଇବା ପାଇଁ ଏ ସାହିରୁ ସେ ସାହି, ଏ ଗାଁରୁ ସେ ଗାଁକୁ ଧାଉଁଛନ୍ତି। କିପରି ଦୁଇ ପଇସା ନେଇଗଲେ ମୋ ପରିବାର ପିଲାଛୁଆଙ୍କ ମୁହଁରେ ଦୁଇ ମୁଠା ଦାନା ଦେବି। ପିଲାମାନେ ମଧ୍ୟ ଉପାସ ଭୋକରେ ମାଆର ଫେରିବା ବାଟକୁ ଚାହିଁ ବସିଥାନ୍ତି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ନିଜ କୌଳିକ ବୃତ୍ତିକୁ ବଞ୍ଚେଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା ଲବିତା ସାହୁଙ୍କ କଥା। ଏକେରା ମଣିଷ ରୋଜଗାର କଲେ ଛଅ ପ୍ରାଣୀ କୁଟୁମ୍ବ ଚଳିବେ। ରୋଜଗାର ଆଉ କ'ଣ କି, ସେହି ବାପା ଅଜା ଅମଳର କୌଳିକ ବୃତ୍ତି ଜଡ଼ା ତେଲ ବିକ୍ରି କରିବା। ସେ ପାଇଁ ମଧ୍ୟ ଲବିତାଙ୍କ ପାଖରେ କୌଣସି ଭଲ ଜିନିଷ ନାହିଁ। କାହିଁ କେଉଁ ପୁରୁଣା ଏକ ଢିଙ୍କିଟେ ଅଛି, ସେଥିରେ ମଞ୍ଜି କୁଟି ଜଡ଼ା ତେଲ ପ୍ରସ୍ତୁତ କରନ୍ତି। ଭାରି କଷ୍ଟ କାମ ଏ ଢିଙ୍କି କୁଟିବା, ଏକଥା କୋହଭରା କଣ୍ଠରେ କୁହନ୍ତି ଲବିତା। ଆଉ ତାଠୁ କଷ୍ଟ ଏହି ଜଡ଼ା ତେଲ ବିକ୍ରି କରି ପରିବାର ଚଳାଇବା।
ଯୋଉ ପ୍ରସ୍ତୁତ କରୁଛ, ଏଇଟା କେତେ ଦିନ ହେଲା ତମେ ପ୍ରସ୍ତୁତ କରୁଛ?
ଏଟା ମୋର ବିବାହ ହେଇକରି ଆଗରୁ କରାହଉଛି।
କେତେ ବର୍ଷ ହବ?
ହେବ ଗୋଟେ 50-60 ବର୍ଷ ହେବ।
ଆଚ୍ଛା, ଯୋଉ ଜଡ଼ା ତେଲ ପ୍ରସ୍ତୁତ କରିକିରି ତମେ କୋଉଠିକି ପଠଉଛ?
ନାଇଁ ଆଜ୍ଞା, ବୁଲେଇ ବୁଲେଇ ବିକୁଛୁ।
ବୁଲେଇ ବୁଲେଇ ବିକୁଛ?
ହଏ।
କୋଉ ହିସାବରେ ବିକ୍ରି କରୁଛନ୍ତି ଏଇଟା?
ଏଇଟା କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 30 ଟଙ୍କା ଏମିତି ନଉଛନ୍।
ତମର ଜାତି?
ଆମେ ସାହୁ।
ଆଉ କେତେ ଦିନ ହେଲା ତମର ଘରର ପରିବାର କେତେ ଜଣ ଅଛି?
ଛଅ ଜଣ ଆଜ୍ଞା।
ଏ ଛଅ ଜଣ ପରିବାରକୁ ଆପଣ ଜଣେ ଏଇ ବ୍ୟବସ୍ଥା କରି
ଏ ବ୍ୟବସ୍ଥା କରି ଆମେ ପୋଷୁଛୁ, ଆର୍ କାଁ କରମୁ?
ଆଉ କ'ଣ ବ୍ୟବସ୍ଥା ଅଛି?
ଆଉ ନାଇଁ ଆଜ୍ଞା, ଏଇ ଗୋଟେ ବେପାର।
ଏହି ତେଲ ବିକ୍ରି କରି ସେ ପରିବାର ପ୍ରତିପୋଷଣ କରିବା ସହିତ 70 ବର୍ଷର ସ୍ୱାମୀର ଔଷଧ କଥା ମଧ୍ୟ ବୁଝନ୍ତି। ନିଜେ ମଧ୍ୟ ପରିଣତ ବୟସରେ ପହଞ୍ଚିଗଲେଣି, ତଥାପି ନିଜକୁ ହାରିବାକୁ ନ ଦେଇ ନିଜ ପରିବାରକୁ ବଞ୍ଚାଇବାକୁ ସଂଘର୍ଷ କରିଚାଲିଛନ୍ତି। ହେଲେ ଏକା ମଣିଷ ଏ ବୟସର ଅପରାହ୍ନରେ ଏତେ କଷ୍ଟ କାମ କରିବା ତାଙ୍କ ପାଇଁ କାଠିକର ପାଠ ହୋଇଗଲାଣି। ତେଣୁ ଲବିତା ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ଯଦି ସରକାର ସାହାଯ୍ୟର ହାତ ବଢ଼ାଇବେ ତେବେ ତାଙ୍କ ପରିବାର ଖୁସିରେ ଚଳନ୍ତେ। ଯଦି ସରକାର ଲବିତାଙ୍କୁ ଆଧୁନିକରଣ କରିପାରିବେ ତେବେ ସେ ନିଜ ପରିବାରର ଉନ୍ନତି କରିପାରିବେ ଏବଂ ପରିବାର ମୁହଁରେ ହସ ଫୁଟାଇ ପାରିବେ।
ଆଚ୍ଛା ଆଜ୍ଞା, ଆଉ ଯୋଉ ଜଡ଼ା ତେଲ ପ୍ରସ୍ତୁତ କରୁଛନ୍ତି, ଏଇଟା କେତେ ଦିନ ହେଲା ପ୍ରସ୍ତୁତ କରୁଛନ୍ତି ଆଉ କେମିତି?
ଆଜ୍ଞା।
ହଁ। ଆଚ୍ଛା, କୋଉ କୋଉ ଏରିଆ ନେଇକି ଏଇଟା ବିକ୍ରି କରୁଛନ୍ତି ନା
ବୁଲି ବୁଲି ବିକୁଛୁ, ବଜାର ବିକୁଛୁ, ଗାଁ ଗହଳି ବିକୁଛୁ।
ଘରକୁ ଆସିକି ବି ନେଉଛନ୍ତି?
ହଁ, ଘରକୁ ଟିକେ ଆସିଲେ ଆସୁଛନ୍ତି।
ଆଚ୍ଛା, କେତେ ପରିବାର ପେଟ ପୋଷୁଛନ୍ତି ଏଇ?
ଛଅ ପରିବାର ଅଛୁ ଆମେ।
ଆଉ କ'ଣ ସୁବିଧା ପାଉଛନ୍ତି? ସରକାର ସହାୟତା କିଛି ପାଉଛନ୍ତି?
ନା।
ପେନସନ୍ କି?
ନାଇଁ।
ଚାଉଳ?
ପେନସନ୍ ମିଳୁଛି।
ହଁ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।